ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଆଜ୍ଞା ଯେ ଉଠା ଜଳସେଚନର ଆମେ ଯେନ୍ ୱାଟର ସେୟାରିଂ, ଜଳ ବଣ୍ଟନ, ସେ ଫର୍ମଟା ଆମେ ଫିଲ୍ଅପ୍ କରି ନେଇ ଜାଣବା, ଆମକେ ସେ ବିଷୟରେ ଭିଡ଼ିଓ ବନାଅ, ଆମକେ ଅଧା ବାଟେ ଆନିକରି ଛାଡ଼ିଦେଲ ବୋଲିକରି ଆପଣମାନେ ଯେନ୍ ବହୁତ ସାରା କଲ୍ କରୁଛନ୍, କମେଣ୍ଟ କରୁଛନ୍, ତ ଆପଣଙ୍କର କଥାକେ ମୁଁ ରକ୍ଷା କରି କରି ଭିଡ଼ିଓ ଆନିଛେ। ଇ ଭିଡ଼ିଓରେ ଆପଣ ଜାଣବେ ଯେ ଆପଣ ଜଳ ବଣ୍ଟନ ଫର୍ମ ଆପଣ କେନ୍ତା କରି ଫିଲ୍ଅପ୍ କରବେ, ଯେନ୍ଟାକି ଇଂଲିଶରେ କହେସନ୍ ୱାଟର ସେୟାରିଂ ଯେନ୍ଟା ଫର୍ମଟା ଆଜ୍ଞା। ତ ଇ ଫର୍ମଟା କେନ୍ତା ଡାଉନଲୋଡ଼ କରବେ ସେ ବିଷୟରେ ବି ଜଣାବି, କେନ୍ତା କରି ପୁଟ୍ ଅପ୍ କରବେ, ଫିଲ୍ଅପ୍ କରିକି ଆପଣ କେନ୍ତା ହିସାବେ ଲୋଡ଼ କରବେ ଆଜ୍ଞା, ସେ ବିଷୟରେ ମୁଇଁ ଆଜି ଜଣାଲା ପରେ ଆପଣମାନେ ଆରାମସେ ବୁଝବେ ଆର୍ ଆପଣଙ୍କର କାମରେ ଆସବା ବୋଲି ମୋର ଆଶ ଅଛେ। ଆର୍ ବହୁତ ସାରା ଗୋଟେ ଆଜ୍ଞା ତ କହୁଛନ୍, ଭାଇ ଆମକେ ଉଠା ଜଳସେଚନର ଅଧା ବନାଲ ଭିଡ଼ିଓ ଆର୍ ଅସଲଟା ଗୋଟେ ନେଇ ବନେଇଦେବା, ଯାହାଦ୍ୱାରା କି ଆମେ ଅନଲାଇନ୍ ବି କରି ନେଇ ପାରୁଛୁଁ ବୋଲି ଆପଣମାନେ କମେଣ୍ଟ କରୁଛନ୍ ଆଜ୍ଞା। ତ ଆପଣକେ ଚିନ୍ତା କରବାର ନାଇଁ ନା ଆଜ୍ଞା, ଟେକ୍ନିକାଲ ସୂର୍ଯ୍ୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ ମିସ୍କେ ଆପଣମାନେ କମ୍ପଲସରି A to Z ସବୁ ଶିଖିପାରବ ଆଜ୍ଞା। ସେଟା ବି ମୋବାଇଲ ତି, କମ୍ପ୍ୟୁଟର ଦରକାର ନାଇଁ ଆଜ୍ଞା। କାଏଁ କରେ କମ୍ପ୍ୟୁଟର କରିଛେ, ମୋବାଇଲ ନେ କଛ। ଆଜିକାଲି ତ ମୋବାଇଲ ଅଛି, ଆରାମସେ ମୋବାଇଲ ନେ ହେଇପାରବା। ଆପଣ CSC centre ଯିବେ, କେତେ କଥା ହେଇଯାଉଛେ ଆଜ୍ଞା। ତ ଆରାମସେ ମୋବାଇଲ ନେ କାଏଁ ନାଇଁ ଆର୍ ମୋବାଇଲ ନେ ବି ମତେ ବି ଖୁବ୍ ସୁବିଧା ହେସି ଆଜ୍ଞା ଭିଡ଼ିଓ ବନାବାର ଲାଗି। କାଁ ଯେ ମୋବାଇଲ ନେ ଏତ୍କି ମୋବାଇଲ କମ୍ପ୍ୟୁଟରରେ କର ବୋଲେ କମ୍ପ୍ୟୁଟର ହ୍ୟାଙ୍ଗ ହେବା, କିନ୍ତୁ ମୋବାଇଲରେ କର ମୋବାଇଲ ହ୍ୟାଙ୍ଗ ହେଲେ ରେଷ୍ଟାର୍ଟ ମାରିଦେଲେ ଖେଲ ଖତମ, ଗୋଟେ ମାଡ଼େ ହେଇଯାଉଛି। ତ ଛାଡ଼ ସେ ବେକାର କଥା, ଏବେ ମେନ୍ ଟପିକ୍ ଉପରେ ଆମେ ପଳେଇ ଆସ୍ମା। ପହଲା ଆପଣମାନେ ମୋବାଇଲରେ ଆଜ୍ଞା ଲେଖବେ odishalift.com। ଏତ୍କି ଲେଖିକ ନିଜର ମୋବାଇଲରେ ଆପଣମାନେ ସର୍ଚ୍ଚ କରିଦିଅନ୍। ସର୍ଚ୍ଚ କରି ସାରିଲା ପରେ ଏଇଭଳିଆ ଇଣ୍ଟରଫେସଟା ପଳେଇ ଆସବା, ଓଡ଼ିଶା ଲିଫ୍ଟ ଇରିଗେସନ୍ କର୍ପୋରେସନ୍। ଇ ଉପରେ ଆପଣମାନେ କ୍ଲିକ୍ କରିବାକୁ ପଡ଼ବା। କଲା ପରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଖୁସି ତ ବୋଲବେ, ଆପଣମାନେ ଜାଣିଛନ୍ କି ଆମର ମୁଖ୍ୟମନ୍ତ୍ରୀ କେତେ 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 ସୁବିଧା, ଯେନ୍ଟାକି ଇଲେକ୍ସନ୍ ହେବା ଲାଗି ବିଭିନ୍ନ ପ୍ରକାର ସ୍କିମ୍, ଯେନ୍ଟାକି ଗଣମାଧ୍ୟମରେ ଆପଣମାନଙ୍କୁ ପାଇବା ଲାଗି ସ୍କିମ୍ ମାନେ ବାହାର କରୁଛନ୍। ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଚାଷୀମାନଙ୍କ ଲାଗି ଯେନ୍ଟାକି ବୋରୱେଲ୍ର ସୁବିଧା ଏବେ ଦଉଛନ୍, ଡିପ୍ ବୋରୱେଲ୍ ହଉ କିମ୍ବା ସୋଲାର ବି ହଉ, ଯାହା ବି ହଉ। ତାପରେ ଆଜ୍ଞା ତଲକେ ଟିକେ ପେପରଟା ଟିକେ ତଲକେ ଟିକେ ସ୍କ୍ରିନ୍ରେ ଘିଚିଦେବେ। ଟିକେ ପଲେଇ ଆସିଲା ପରେ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ବେନିଫିସିଆରୀ ଅନଲାଇନ୍ ଆପ୍ଲିକେସନ୍। ଇ ଉପରେ ଆଜ୍ଞା ଆପଣମାନକେ କ୍ଲିକ୍ କରବାକେ ପଡ଼ବା। କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନକେ ବହୁତ ସାରା ଅପସନ୍ ହଉଛେ, ଯେନ୍ଟାକି ଉଠା ଜଳସେଚନର ପଲେଇ ଆସୁଛେ, ଯେନ୍ଟାକି ଆମେ ନ୍ୟୁ ଦଉଛେ। ଏଇ ଜାଗାରେ ବି କ୍ଲିକ୍ କଲେ ବି ହେବା, କିମ୍ବା ଆପଣ ସୋଲାର ଲାଗି କରୁଛନ୍ ବୋଲେ ବି ତଲକେ ଟିକେ ପଲେଇ ଆସିଲେ ସୋଲାରର ବି ଇ ଟାଇପ୍ର ସୋଲାର ପଲେଇ ଆସବା। ତ ମୁଇଁ ଏବେ ଇନେ ଯେକୌଣସି ଗୋଟେ ଜାଗାରେ ଇନେ ଯେନ୍ଟାକି ଲେଖା ହେଇଛେ ପୁଞ୍ଜି ଗଭୀର ନଳକୂପ ପ୍ରକଳ୍ପ, ଇ ଜାଗାରେ ମୁଇଁ ଏବେ କ୍ଲିକ୍ କରୁଛେଁ। କ୍ଲିକ୍ କଲା ପରେ ଇନେ ଯେନ୍ଟାକି ମେନ୍ଟା ପଲେଇ ଆଉଛେ, ଏଇଟା ତଲକେ ଟିକେ ପଲେଇ ଆସିବେ। ତଲକେ ଟିକେ ପଲେଇ ଆସିଲା ପରେ ଆପଣଙ୍କର ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ ଆଜ୍ଞା, ଯାହାକି ୱାଟର ସେୟାରିଂ ଏଗ୍ରିମେଣ୍ଟ, ଯାହାକି ଜଳ ବଣ୍ଟନ ଲାଗି ଆପଣକେ ଏଗ୍ରିମେଣ୍ଟ କରା ପଡ଼ବା। ଇ ଉପରେ ଆପଣ କ୍ଲିକ୍ କର ବୋଲେ ଯେନ୍ଟାକି ଗୋଟେ PDFଟା ଆପଣକେ ମୋବାଇଲରେ ଡାଉନଲୋଡ଼ ହେଇଯିବା। ସେ PDFଟା ଆପଣ କେନ୍ତା ଫିଲ୍ଅପ୍ କରବେ, ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆପଣକେ ବତାବି, ପୁରା ଦେଶୀ ଭାଷାନେ ଆପଣମାନେ ବୁଝବେ ଆଜ୍ଞା। ଆର୍ ନେଇ ବୁଝିଲା ପତକେ ଆଜି ଆପଣକେ ନେଇ ଛାଡ଼େ, ଆର୍ ଆପଣକେ ବି ସେଟା ଶିଖେ କରି ରଖବି ଆଜ୍ଞା। ଆସନ୍ ଶିଖମା ଆଜ୍ଞା। ଇ ଭଳିଆ ଆପଣଙ୍କର ସ୍କ୍ରିନ୍ରେ ପଲେଇ ଆସବା ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ପ୍ରକଳ୍ପର ହିତାଧିକାରୀ ଏବଂ ହିତାଧିକାରୀଙ୍କ ଜମି ସଂଲଗ୍ନ ଯେନ୍ଟାକି ଆପଣଙ୍କର ଏଗ୍ରିମେଣ୍ଟ ଫର୍ମଟା ଆଜ୍ଞା। ଇନେ ଯେନ୍ଟାକି ପହଲା ଗୋଟେ ଧାରା ଅଛେ, ଯାହାକି ଆଦ୍ୟତା। ଆଦ୍ୟତା ବୋଲେ ଆଜିର ତାରିଖ ଲେଖବ ଆଜ୍ଞା, ମାସ ଲେଖବ, ଆଜି କେତେ ତାରିଖ ଅଛେ, କେନ୍ ତାରିଖରେ ଆପଣ ଡକୁମେଣ୍ଟଟା ଅପଲୋଡ଼ କରୁଛନ୍, ସେ ତାରିଖଟା ଲେଖବେ ଆଜ୍ଞା। ମନେ ରଖନ୍, ଧ୍ୟାନ ଦିଅନ୍ ଆଜ୍ଞା ଭଲସେ। ଆଜି ଡେଟ୍ଟା, ଯେନ୍ ଡେଟ୍ରେ ଆପଣ ଅପଲୋଡ଼ କରୁଛନ୍, ସେ ଡେଟ୍ଟା ଆପଣ ଇନେ ଡେଟ୍ଟା ଫିଲ୍ଅପ୍ କରବେ। ତାପରେ ଆପଣ କେନ୍ ଜାଗାରେ ଟ୍ରାନ୍ସଫର୍ମର ବସବା, ମନେ ରଖନ୍, ଆପଣଙ୍କର ଜାଗାରେ ଟ୍ରାନ୍ସଫର୍ମର ବସବା କି ଅଲଗା ଲୋକର ଜାଗାରେ ଟ୍ରାନ୍ସଫର୍ମର ବସବା, ଯେନ୍ କେନ୍ ମାଲିକର ଜମିରେ ଟ୍ରାନ୍ସଫର୍ମର ବସବା, ତାଙ୍କର ନାଁଟା ଇନେ ଫିଲ୍ଅପ୍ କରବେ। ସେ ଆଜ୍ଞା ଆଡ୍ରେସଟା ଦେବେ, ଯେନ୍ ଜମି ପଟାରେ ଯେନ୍ ଆଡ୍ରେସ୍ ଅଛେ, ସେ ଆଡ୍ରେସଟା ଇନେ ସବୁ ଫିଲ୍ଅପ୍ କରବେ, ବ୍ଲକ୍ ଦେଇଦେବେ, ଜିଲ୍ଲା ଦେଇଦେବେ ଆଜ୍ଞା। ତାପରେ ଅଛି ଆଜ୍ଞା ଦେଖନ୍, ଇଟା ତ ଫିଲ୍ଅପ୍ କରିଦେବେ। କରିସାରିଲା ପରେ ଆଜ୍ଞା ଦେଖନ୍, ଇନେ ଲେଖା ହେଇଛେ ଓଡ଼ିଶା ସରକାରଙ୍କ ଗଭୀର ନଳକୂପ ଉଠା ଜଳସେଚନ ପ୍ରକଳ୍ପ ଯୋଜନା ମାଧ୍ୟମରେ ସ୍ଥାପିତ ଏକ ଗୋଟି ଗଭୀର ନଳକୂପ ଉଠା ଜଳସେଚନ ପ୍ରକଳ୍ପର ହିତାଧିକାରୀ। ତାପରେ ଅଛେ ଦେଖନ୍, ଇନେ ଯେନ୍ଟାକି ରହିବା, ପହଲା ଇଟା ଯାର୍ ନାଁରେ ଜମି ବସାବାଟା ଦେଇଥିଲେ, ତାର୍ ନାଁ ଇ ଜାଗାରେ ଲେଖବେ ଆଜ୍ଞା। ତାର୍ ନାଁ ଲେଖବେ, ତାଙ୍କର ଗାଁର ନାଁ ଲେଖବେ, ପୋଷ୍ଟ ଅଫିସର ନାଁ ଲେଖବେ, ଥାନା ଲେଖବେ, ବ୍ଲକ ଲେଖବେ, ଜିଲ୍ଲା ଲେଖବେ। ତାପରେ ଆଜ୍ଞା 2 ନମ୍ବରରେ ଅଛେ ଯେନ୍ ଆଜ୍ଞା ଆପଣଙ୍କର ଯେନ୍ ଚାରି ଜଣ ମିଶିଛ, ସେ ଚାରି ଲୋକର ନାଁ ଲେଖବେ ଇନେ। ମାନେ ପହଲା ଆପଣଙ୍କର ନିଜର ନାଁରେ ଦେଲେ, ତାପରେ ଆପଣଙ୍କର ଯେନ୍ ରହୁଛେ ତାର ଆଡ୍ରେସ୍ ବି ଦେବେ ଏନେ, ତାର ଅଲଗା ଲୋକର ନାଁ।
ତାପରେ ତାର ଆଡ୍ରେସ୍ ସବୁ ଇନେ ଜମି ପାଖଟା ଆଡ୍ରେସ୍ ମାନେ ଫିଲ୍ଅପ୍ କରବେ। ଇଟା ଗୋଟେ ଆପଣମାନେ ଖୁବ୍ କନଫ୍ୟୁଜ୍ ହେଇଯାଉଛନ୍। ଆର୍ ଥରେ ମନେ ରଖୁନ୍, ପହେଲା ଆପଣଙ୍କର ନିଜର ନାଁ ଦେବେ, ତାପରେ ଆଜ୍ଞା ଯେନ୍ ଆପଣଙ୍କର ପାଖେ ଯେନ୍ ଜମିରେ ଯେନ୍ ଜମି ଅଛେ, ସେ ଜମିରେ କେନ୍ କେନ୍ ଆପଣ ଇଟା ଭାଗ କରବାର୍ ଲାଗି ଚାହୁଁଛନ୍, ପାନିକେ କେନ୍ କେନ୍ ମିଶିଛନ୍ ଆପଣ, ସେମାନଙ୍କର ନାଁଟା ଆପଣ ଇନେ ଦେଇଦେବେ। ମନେ କରାଯାଉ ଇଟା ଆପଣଙ୍କର ନାଁ ହେଲା ରାମ, ଆପଣଙ୍କର ଗାଁଟା ଦେଲେ, ଆଡ୍ରେସ୍ ଦେଲେ, ତାପରେ ସବୁ ବ୍ଲକ୍ ଜିଲ୍ଲା ଦେଲେ। ତାପରେ ଆର୍ ଜଣେ ଅଛେ ଶ୍ୟାମ, ଶ୍ୟାମର ଗାଁର ନାଁ ଦେବେ, ପୋଷ୍ଟ ଅଫିସ୍, ଜିଲ୍ଲା ସବୁ ଫିଲ୍ଅପ୍ କଲେ। ତାପରେ ତଲକେ ରହିଲା ରାମ ଶ୍ୟାମ, ଇନେ ଦେଲେ। ଆର୍ ଗୋଟେ 3 ନମ୍ବର ଧାମ ଦେଲେ, ତାର ଆଡ୍ରେସ୍ ଦେଲେ, ଗାଁ ଦେଲେ, ପୋଷ୍ଟ ଅଫିସ୍ ସବୁ ଫିଲ୍ଅପ୍ କଲେ। ତାପରେ ଅଛେ ଆର୍ ଗୋଟେ ଦେଖିଦେଲେ ମାର୍କଣ୍ଡ ବୋଲିକରି, ମାର୍କଣ୍ଡ ସାହୁ, ମାର୍କଣ୍ଡ ଯାହା ବି ଦେଲେ, ତାଙ୍କର ଗାଁର ନାଁ ଦେଲେ, ତାପରେ ଅଛି ପୋଷ୍ଟ ଅଫିସ୍, ଏଇଭଳିଆ ଫିଲ୍ଅପ୍ କଲେ, ଥାନା ଦେଲେ, ବ୍ଲକ୍ ଦେଲେ, ସବୁ ଏନ୍ତା ଫିଲ୍ଅପ୍ କରିଦେବେ। ମାନେ ଚାରି ଲୋକର ନାଁଟା ଇନେ ଫିଲ୍ଅପ୍ ହେଇଯିବା, ପୁଟଅପ୍ ହେଇଯିବା। ଆପଣମାନେ ବୁଝିପାରିଲେ କି ନାଇଁ ଆଜ୍ଞା? ଆଉ ଥରେ ବୁଝେଇ ଦେଉଛେ ଆପଣକେ, ପୁରା ଡାଉଟ୍ କ୍ଲିୟର କରିଦେମି। ପହିଲା ନିଜର ନାଁ ଦେଲେ, ତାପରେ ଆପଣଙ୍କର ଯେନ୍ ସାଙ୍ଗର ଯେନ୍ ଅଛେ, ଆପଣଙ୍କ ପାଖେ ଯେନ୍ ଜମି ମିଶିକରି ଯାର ପାଣିଟା ଭାଗ କରବେ, ଯେନ୍ ଯେନ୍ ଆପଣମାନେ ଅନଲାଇନ୍ କରୁଛନ୍, ତାଙ୍କର ନାଁଟା ଇନେ ଫିଲ୍ଅପ୍ କରବେ, ତାର ଆଡ୍ରେସଟା ସବୁ ଫିଲ୍ଅପ୍ କରିଦେବେ। କରି ସାରିଲା ପରେ ତଲକେ ପଲେଇ ଆସିବେ ଆଜ୍ଞା। ଇନେ ରହୁଛେ ମେନ୍ଟା, ଖେଲ ଖତମଟା ରହୁଛେ ଆଜ୍ଞା। 2 ନମ୍ବର, ଏହି ଚୁକ୍ତିନାମା ଏବଂ ନିମ୍ନଲିଖିତ ଧାରା ଗୁଡ଼ିକ ଦ୍ୱାରା ଏହା ଉଲ୍ଲେଖ କରାଯାଉଛି ଯେ ଆମେ ଦେଖମା ବୋଲେ ଯାର୍ ଜାଗାରେ ଜମିଟା ବସବା, ଯେନ୍ ପ୍ଲଟ୍ରେ ଟ୍ରାନ୍ସଫର୍ମାଟା ବସବା, ମୋଟରଟା ବସବା ଆଜ୍ଞା, ସେଟା କାଣା କରବେ, ସେ ଜାଗାର ମୌଜା ଲେଖବେ। ମୌଜା ଆପଣଙ୍କର ଗାଁର ନାଁ ଲେଖା ହେଇଥିବା, ସେ ଜମି ମୌଜା ଲେଖା ହେଇଥିବା, ଆପଣ ପଟା ଦେଖିଦିଅନ୍, ସେଟା ମୌଜା ଲେଖା ହେଇଛେ, ସେ ମୌଜାର ନାଁ ଦେବେ। ତାପରେ ଖାତା ନମ୍ବର ଦେବେ, ପ୍ଲଟ୍ ନମ୍ବର ଦେବେ। ଏତ୍କି ଦେଲା ପରେ ଇଟା କାଣା କରବେ, ତଲକେ ଟିକେ ପଲେଇ ଆଇଲା ପରେ ଦେଖନ୍, ଇନେ ଯେନ୍ଟାକି କେତେ ପରିମାଣରେ ଜାଗା ହଉଛେ, 1 ହେକ୍ଟର ହଉଛେ କି 2 ହେକ୍ଟର ହଉଛେ, ସେଟା ଆପଣ ଲେଖବେ ଆଜ୍ଞା। ତାପରେ ବାକି ଯେନ୍ ବଚବା ଆର୍ କେତେ, ଜଣେ ଲୋକ ଚାଷୀକେ ତ 5 ହେକ୍ଟର ଦରକାର, ଆପଣ ଇନେ ଧର 3 ହେକ୍ଟର ଜାଗା ଦେଲେ, ଇନେ ଯେନ୍ ପ୍ଲଟ୍ ନମ୍ବର ସବୁ ମିଶେଇକି ଦେଲା ପରେ, ପ୍ଲଟ୍ ନମ୍ବର ଦେଲା ପରେ 3 ହେକ୍ଟର ହେଇଗଲା ବୋଲେ ଇନେ ଯେନ୍ 2 ହେକ୍ଟର ବଞ୍ଚିଗଲା, ସେ 2 ହେକ୍ଟରକେ ଇନେ ଅବଶ୍ୟ ଏତ୍କି ହେକ୍ଟର ବଞ୍ଚିଲା ହେକ୍ଟର ଅଟେ ବୋଲି ଆପଣକେ ଲେଖବାକେ ପଡ଼ବା ଆଜ୍ଞା। ତାପରେ ଦେଖନ୍, ତଲକେ ଟିକେ ପଲେଇ ଆସବେ। ତଲକେ ପଲେଇ ଆସଲା ପରେ ଯେନ୍ଟାକି ଇନେ ବହୁତ ସାରା ନିୟମ ମାନେ ଲେଖା ହେଇଛେ, ଇ ନିୟମ ପଢ଼ମି ବୋଲେ ସକାଳ ପେଇଯିବା ଆଜ୍ଞା। ତ ଇନେ ଚୁକ୍ତିନାମା କରାଯାଇଛେ ଯେ ପ୍ରକୃତରେ ଜଣେ ଚାଷୀ ଇନେ କୌଣସି ଅସୁବିଧା ନାଇଁ ହେବାର କଥା। ଅସୁବିଧା ବୋଲେ ଦେଖନ୍, ଗୋଟେ ଜଣେ ଜଣେ ପାଞ୍ଚ ଲୋକର ଭିତରେ ଯଦି ମଟର ଯଦି ବସିଥିବା ବୋଲେ ଝଗଡ଼ା ପତର ବି ହେଇସନ୍ ଆଜ୍ଞା। ତ ସେ ଜିନିଷ ମାନେ ବି ସବୁ ମେନସନ୍ କରାହେଇଛେ। ଇଟା ଆର୍ ମୁଇଁ ନାଇଁ ପଢ଼େ ନା, ପଢ଼ଲେ ସାତ ଖଣ୍ଡ ରାମାୟଣ ଗାଇଲା ବାଗି ହେଇଯିବା, ଆପଣଙ୍କର ଟାଇମ୍ ବେଶୀ ବର୍ବାଦ ହେଇଯିବା। ତ ସେତ୍କି ମୁଇଁ କରବା ଲାଗି ନାଇଁ ଚାହେଁବା। ତାପରେ ତଲକେ ଟିକେ ପଲେଇ ଆସ୍ମା। ତଲକେ ଟିକେ ପଲେଇ ଆସିଲା ପରେ 3 ନମ୍ବର ଯେନ୍ଟା ଆପଣ ଚୁକ୍ତିନାମା ଗୋଟେ କରାଯାଉଛି ଆଜ୍ଞା। ଇ ଚୁକ୍ତିନାମା କରବା ଲାଗି ଦେଖନ୍, ଆପଣକେ ଆପଣଙ୍କର RI office କିମ୍ବା ଆପଣଙ୍କର ତହସିଲ ଅଫିସ୍ ଆଜ୍ଞା, ମନେ ରଖନ୍, ଆପଣ RI office କିମ୍ବା ତହସିଲ ଅଫିସ୍ ଯାଇକରି ରେଭିନ୍ୟୁ ଷ୍ଟାମ୍ପ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ଗୋଟେ ଆପଣକେ 21 ଟଙ୍କା ଦେଇକରି ନୋଟାରୀ ପାଖେ ଯାଇକରି ଆପଣ ଷ୍ଟାମ୍ପ ପେପର ଗୋଟେ ବନାବାକେ ପଡ଼ବା। ଯେନ୍ ଷ୍ଟାମ୍ପ ପେପର ଗୋଟେ ବନାବେ, ବନେଇ ସାରିଲା ପରେ ଦେଖନ୍, ଆପଣ ଯେନ୍ ପହିଲା ଚାରି ଜଣ ଲୋକ ପହିଲା ନିଜର ନାଁ ଦେବେ, ତାପରେ ଆପଣ ଯେନ୍ ଦ୍ୱିତୀୟ ପକ୍ଷ ଯେନ୍ ଆପଣ ଯେନ୍ ସାଙ୍ଗସାଥି ଯାହା ବି ଯେନ୍ ଅନ୍ୟ ଯେନ୍ ଚାଷୀ ଅଛେ ତାଙ୍କର ନାଁ ଦେବେ, ତାଙ୍କର ଦସ୍ତଖତ ଏଇ ଜାଗାରେ ଦେବେ। ଠିକ୍ ଇ ଭଳିଆ ଇନେ ଦ୍ୱିତୀୟ ପକ୍ଷ ବି ଇ ଟାଇପ୍ର ଅଛେ। ଟୋଟାଲ୍ ଯଦି ଦେଖମା ତେବେ ତାହେଲେ ଚାରିଟା ଜଣ ଚାଷୀମାନଙ୍କର ନାଁ ମାନେ ସବୁ ମେନସନ୍ କରିବେ ଆର୍ ସିଗ୍ନେଚର୍ ମାନେ ଦେବେ। ଦେଲା ପରେ ଇ ଏଗ୍ରିମେଣ୍ଟ ଫର୍ମକେ ଆଜ୍ଞା ଆପଣକେ ଅପଲୋଡ଼ କରିବାକୁ ପଡ଼ବା। ଯେନ୍ ମୁଇଁ ବତେଇଥିଲି ଆପଣଙ୍କ ଯେନ୍ ୱେବସାଇଟ୍ରେ, ସେ ୱେବସାଇଟ୍ରେ ଆପଣ ଯାଇକରି ଇଟା ସବୁ ଅପଲୋଡ଼ କରିବାକୁ ପଡ଼ବା। ତ ଇନେ ମନେ ରଖନ୍, ଇ ଏଗ୍ରିମେଣ୍ଟ ଫର୍ମ ଆପଣକେ 21 ଟଙ୍କିଆ ଷ୍ଟାମ୍ପ ଲାଗ୍ବା ଆଜ୍ଞା। 21 ଟଙ୍କିଆ ଷ୍ଟାମ୍ପ ଦେଖିପାରୁଥିବେ, 21 ଟଙ୍କିଆ ଷ୍ଟାମ୍ପ ଗୋଟେ ଆପଣ ଯେକୌଣସି ଗୋଟେ ଆପଣଙ୍କର RI office ହଉ କିମ୍ବା ତହସିଲ ଅଫିସରେ ଗୋଟେ ଇ RI ଷ୍ଟାମ୍ପଟା ମିଳିଯିବା। ତ ଆରାମସେ ଆପଣମାନେ କରିପାରବେ, ଇଜିଲି ଅଛେ, କୌଣସି ଟେନସନ୍ ନେବାର ନାଇଁ ନା। ଆର୍ ଟାଇମ୍ ଯେଉଁ ଦେଖୁନ୍ ବୋଲେ ଆଜ୍ଞା ବହୁତ କମ୍ ଦିନ ହେଲା ନା, ଆଜି ହଉଛେ 9 ତାରିଖ, କାଲକେ ହେଲା 16 ତାରିଖ ଦିନ ଆମର ଅନଲାଇନ୍ଟା ବନ୍ଦ ହେଇଯିବା। ତ ସେ ସମୟ ଆଗରୁ ଆମକେ ଟିକେ କରିବାକୁ ପଡ଼ବା। ତାପରେ ୱାଟର ସେୟାରିଂ ଫର୍ମଟା ଆପଣମାନେ ଏନେ ଅପଲୋଡ଼ କେନ୍ତା କରବେ, ଆସନ୍ ଟିକେ ଦେଖିଦେମା ଆଜ୍ଞା। ଆପଣଙ୍କ ପଲେଇ ଆସିଛେ ଯାହାକି ଆପଣଙ୍କର ମେନ୍ ପୋର୍ଟାଲକେ, ଯେନ୍ଟାକି ଅନଲାଇନ୍ କଲା ବେଲେ ତ ଆପଣଙ୍କର ଜମି ପଟାରେ ନିଜର ନାଁ ଅଛେ କେଁ ବୋଲି ପଚରା ଯାଉଛେ। ତ ସେ ଜାଗାରେ ଆପଣ କାଣା କରୁଛନ୍ ନା, ଯଦି ଅଛେ ବୋଲେ ତ ୟେସ୍ କରବେ, ନାଇଁ ନା ବୋଲେ ଆପଣକେ ଇନେ ନୋ କରବେ। ନୋ କଲା ପରେ ଦେଖନ୍, ଇନେ ଯେନ୍ଟାକି ଏଫିଡେଭିଟ୍ ଫଟୋ ଗୋଟେ ଲାଗୁଛେ। ଏଫିଡେଭିଟ୍ ଲାଇକ୍ କରବା ଲାଗି ଆପଣଙ୍କର ଓକିଲ ପାଖେ କରିପାରବେ କିମ୍ବା ତହସିଲ ପାଖେ ଯାଇକରି ବି ଆପଣମାନେ ଏଫିଡେଭିଟ୍ ଜମି ପଟାଟା ଏଫିଡେଭିଟ୍ କରବେ, ଯେନ୍ଟାକି ଆପଣଙ୍କର ଇଜମାଲି ସମ୍ପତ୍ତି ଥିବା, ମାନେ ପାଞ୍ଚ ଲୋକର ଜମିରେ ଜମିଟା ଥିବା, ସେ ଜାଗାରେ ଆପଣକେ ଏଫିଡେଭିଟ୍ ଲାଗୁଛେ ଆଜ୍ଞା। ତାପରେ ଦେଖନ୍, ଇ ଯେନ୍ଟା ଥିଲା ଆପଣଙ୍କର ଆବେଦନକାରୀଙ୍କ 5 ଏକରରୁ କମ୍ ଅଛି କି ଇନେ ପଚରା ଯାଉଛେ। ଆପଣ ପାଖେ 5 ଏକର ଯଦି କମ୍ ଅଛେ ବୋଲେ ଇନେ ୟେସ୍ କରବ। ୟେସ୍ କଲା ପିରିୟଡ଼ରେ ଆଜ୍ଞା ଇନେ ଯେନ୍ଟାକି ମେନ୍ଟା ଜଳ ବଣ୍ଟନ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ମୁଇଁ ଆପଣକେ ଯେନ୍ଟା ଏବେ ଏଛନକା ବତେଇଥିଲି, ସେନେ ଆଜ୍ଞା ଆପଣଙ୍କର ସେ ଯେନ୍ PDFଟା ବତେଇଥିଲେ, ସେଟା ସବୁ ଫିଲ୍ଅପ୍ କରି କରି ଯେନ୍ଟାକି ଅପଲୋଡ଼ ଚଏସ୍ ଅପଲୋଡ଼ ଦେଇଛେ ଆଜ୍ଞା, ଇ ଜାଗାରେ ଆପଣ ଅପଲୋଡ଼ କରି କରି ସବମିଟ୍ ଅପସନ୍ରେ ଆଜ୍ଞା ଆପଣମାନେ ସବମିଟ୍ କରିଥିବେ।
ତ ଏତ୍କି କଥାକେ ଆପଣମାନେ ଜାନି ନାଇଁ ପାରବା ଯେ ବହୁତ ସାରା କମେଣ୍ଟ କରୁଛନ୍, ଆର୍ ମତେ ଭଲ୍ ବି ଲାଗ୍ସି ଆଜ୍ଞା, ଆପଣମାନେ କମେଣ୍ଟ କଲେ। କାଁ ଯେ ଭଲ୍ ଲାଗ୍ସି, ଆପଣମାନେ ପଚରଉଛନ୍ ଆପଣ ଜାନବା ଲାଗି। ତ ମୁଇଁ ସେଥିର୍ଲାଗି ଆଜ୍ଞା ଏଇ ଭିଡ଼ିଓଟା ବନେଇଥିଲି। ଆପଣକେ କେନ୍ତା ଲାଗିଛେ ଆଜ୍ଞା, ଆପଣଙ୍କର ସୁଚିନ୍ତିତ ମତାମତ ଟିକେ କମେଣ୍ଟ ନେ ଜଣାବେ। ତାର୍ ସଙ୍ଗେ ସଙ୍ଗେ ଆପଣଙ୍କ ପାଖେ ଟାଇମ୍ ଥିଲେ ବୋଲେ ଆଜ୍ଞା ନିଜର ସାଙ୍ଗସାଥିକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ।